ପୁରୀରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବ୍ୟାରିକେଡ଼ ଠେଲି ଧସେଇ ପଶିଲେ ଶ୍ରଦ୍ଧାଳୁ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ପଞ୍ଚୁକର ପ୍ରଥମ ଦିନ ଉତ୍ତର ଦ୍ୱାର ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୁରୀରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ରହିଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବ୍ୟାରିକେଡ଼ ଠେଲି ମାନେ ଧସେଇ ପଶିଲେ ଶ୍ରଦ୍ଧାଳୁ। ପଞ୍ଚୁକ ପାଇଁ ଶ୍ରୀମନ୍ଦିର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ପଞ୍ଚୁକର ପ୍ରଥମ ଦିନରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଲା। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ସାରିଲେଣି ପୁରୀରୁ। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଏବେ ତ ସ୍ଥିତି କହିପାରିବା ଯେ ତାକୁ ସୁଧାରା ଯାଇଛି, କାରଣ ଯେଉଁଭଳି ଭାବେ ସନ୍ଧ୍ୟାବେଳେ ଅଘଟଣ ଘଟିଲା, ବ୍ୟାରିକେଡକୁ ଠେଲି ଭକ୍ତମାନେ ଧସେଇ ପଶିଲେ। ଏବେ ମଧ୍ୟ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଯେତେବେଳେ ଭକ୍ତକୁ ଦଫା ଦଫା କରି ଛଡ଼ାଯାଉଛି, ଭକ୍ତମାନେ ଦୌଡ଼ା ଦୌଡ଼ି ହୋଇ କେମିତି ଯିବେ ମନ୍ଦିର ପାଖକୁ ଏବଂ ସେଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ସେଥିପାଇଁକା ଗୋଟେ ପ୍ରକାର ପ୍ରତିଯୋଗିତା ଚାଲିଛି। ଏବଂ ଯୋଉ ପୋଲିସ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଭକ୍ତମାନଙ୍କୁ ନିବେଦନ କରୁଛନ୍ତି ଯେ ଦୌଡ଼ା ଦୌଡ଼ି ନ ଯିବା ପାଇଁ, କାରଣ କେତେବେଳେ ମଧ୍ୟ କୌଣସି ସ୍ଥିତି ଉପୁଜିବ। ଅନ୍ୟପଟେ ଆମେ ଯେମିତି କହୁଥିଲେ ଯେ ସନ୍ଧ୍ୟା ସମୟରେ ଯୋଉ ଘଟଣା ଘଟିଲା, ଅର୍ଥାତ୍ ପ୍ରୋଟୋକଲ ରାସ୍ତାରେ ଅନେକ ଗୁଡ଼ିଏ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ଥିଲେ। ସେ ରାସ୍ତାରେ ଯେତେବେଳେ ପୋଲିସ ମାନେ ଛାଡ଼ି ନଥିଲେ, କେବଳ ଭିଆଇପି ଭିଭିଆଇପି ମାନଙ୍କ ପାଇଁ ସେ ରାସ୍ତା ରହିଥିଲା। ତେଣୁ ସେହି ସମୟରେ ଭକ୍ତମାନେ ଆଉ ସମ୍ଭାଳି ପାରୁନଥିଲେ, ତୁରନ୍ତ ସେ ବ୍ୟାରିକେଡକୁ ଠେଲି ଧସେଇ ହୋଇ ପଶିଥିଲେ, ଯାହାଫଳରେ 2 ଜଣ ମହିଳା ମଧ୍ୟ ଆହତ ହୋଇଥିଲେ। ତାକୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ଯଦି ପ୍ରୋଟୋକଲ ରାସ୍ତା କଥା କହିବା, ଏବେ ଦେଖୁଛନ୍ତି ପ୍ରୋଟୋକଲ ରାସ୍ତା ସମ୍ପୂର୍ଣ୍ଣ ଫାଙ୍କା ରହିଛି। ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ତା ସହିତ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆଉ ଗୋଟେ ଦୃଶ୍ୟ ଆପଣ ଦେଖେଇବେ। ଇଏ ଦୃଶ୍ୟ ଦେଖୁଛନ୍ତି ମନୋଜ, କାରଣ ଅନେକ ଶ୍ରଦ୍ଧାଳୁ ଏପଟେ ପ୍ରସ୍ଥାନ କରୁଛନ୍ତି, କିନ୍ତୁ ଅନେକ ଶ୍ରଦ୍ଧାଳୁ ମଧ୍ୟ ବାହାରେ ଅପେକ୍ଷା କରୁଛନ୍ତି ଏପଟେ କେମିତି ପ୍ରବେଶ କରିବେ। ଯେହେତୁ ପ୍ରବେଶ ପାଇଁକା କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶର କଟକଣା ରହିଛି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ସବୁବେଳେ ଚାହୁଁଛନ୍ତି ଯେ ଆମକୁ ଯଦି କୌଣସି ଗଳା ବାଟ ମିଳିଯିବ କିମ୍ବା କୌଣସି ଗୋଟେ ସୁବିଧା ରାସ୍ତା ମିଳିଯିବ, ସେ ରାସ୍ତାରେ ଯାଇକି ଆମେ ମହାପ୍ରଭୁ ଦର୍ଶନ କରିବୁ। मैडम, कैसा देख रहे हैं, जितना भीड़ है यहाँ पे, तो सबको नियम मानना चाहिए कि नहीं? क्यों?
सही बात है, आपकी बात सही है। सबको अपना ख्याल खुद रखना चाहिए और पुलिस बहुत अच्छी है, उड़ीसा गवर्नमेंट बहुत सपोर्टिव है, उनकी बात मानो और सेफली एंटर करो मंदिर के अंदर।
आप जब गए दर्शन के लिए तो कैसा गए, कैसे गए? जैसे कि बैरिकेड बनाया गया है, वहाँ पे लाइन से जाते हैं।
हाँ, थोड़ा सा एक्चुअली लोगों को थोड़ा धक्का बुक्की की आदत पड़ गई है, वो लोगों को सुधारना चाहिए। उनको भी तकलीफ नहीं होगी, दूसरे लोगों को भी तकलीफ नहीं होगी। बाकी गवर्नमेंट बहुत सपोर्टिव है, उड़ीसा गवर्नमेंट बहुत अच्छा काम करती है और पुलिस भी बहुत कोऑपरेटिव है। वो जैसे गाइड करती है वैसे लोगों को बात मानना चाहिए, धक्का बुक्की नहीं करना चाहिए।
अभी हम देख रहे हैं कि बहुत सारे लोग बाहर भी खड़े हैं, वो चाहते हैं कि हमें अगर यहाँ पे चांस मिल जाएगा तो हम घुस जाएंगे, तो वैसे तो यहाँ पे
ये बात गलत है। जो एंट्री है वहीं से एंटर करे, एग्जिट से एंटर करेंगे तो उनको भी तकलीफ है और अंदर के लोग बाहर नहीं जा पाएंगे, बाहर के लोग अंदर नहीं आ पाएंगे, तो गलत बात नहीं करना चाहिए। खासकर जब भगदड़ होती है तो लोग खुद जिम्मेदार होते हैं उनकी गलती के लिए।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ସେ ଗୋଟିଏ କଥା କହୁଛନ୍ତି। ଆପଣ ଦେଖୁଛନ୍ତି ଇଏ ଯୋଉ ଭଳିଆ ସ୍ଥିତି ଉପୁଜିଛି, ନିଶ୍ଚିତ ଭାବେ ଯଦି ଜଣେ ସିକ୍ୟୁରିଟି ଅଛନ୍ତି, ପୋଲିସ କର୍ମୀ ଅଛନ୍ତି, ଯଦି ଏଠି ଭକ୍ତମାନଙ୍କୁ ଛଡ଼ାଯିବ ତାହେଲେ କୋଉଠି ନା କୋଉଠି ଭକ୍ତମାନଙ୍କ ମଧ୍ୟରେ, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଗୋଟେ ପ୍ରକାର ପ୍ରତିଯୋଗିତା ଲାଗିବ ଯେ କିଏ ପ୍ରଥମେ ଯାଇପାରିବ। ଆମେ କହିପାରିବା ଇଏ ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଶ୍ରଦ୍ଧାଳୁମାନେ ଯଦି ସଚେତନ ନ ହେବେ, ଶ୍ରଦ୍ଧାଳୁମାନେ ଯଦି ନିୟମ ନ ମାନିବେ, ତାହେଲେ ଅଘଟଣ ନିଶ୍ଚିତ ଘଟିବ। ଯେମିତି ଆମେ କହୁଥିଲେ ଆଜି ସନ୍ଧ୍ୟାବେଳେ ଯୋଉ ଅଘଟଣ ଘଟିଥିଲା, ଆମେ କହିପାରିବା ଯଦି କୌଣସି ଜୀବନ ହାନି ହୋଇନାହିଁ, କିନ୍ତୁ ଯୋଉ 2 ଜଣ ମହିଳା ଭକ୍ତ ସେମାନେ ଯେତେବେଳେ ଆହତ ହେଲେ ତାଙ୍କୁ ସଙ୍ଗେ ସଙ୍ଗେ ସେଠାରୁ ଉଦ୍ଧାର କରାଗଲା। ପୋଲିସ କର୍ମୀମାନେ ଚିକିତ୍ସା ପାଇଁକା ତାଙ୍କୁ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନେଇକି ଯାଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ଆଜି ଯେହେତୁ ରବିବାର ରହିଛି, ତା ସହିତ ମହାପଞ୍ଚୁକର ଆଜି ପ୍ରଥମ ଦିନ, ମହାପ୍ରଭୁଜୀ ଲକ୍ଷ୍ମୀ ନାରାୟଣ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର
ନିଶ୍ଚିତ ଚନ୍ଦ୍ରଶେଖର, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ଆପଣଙ୍କ ପାଖକୁ।